ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ RJ କୋମଲ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସମସ୍ତେ ଆମେ ଜାଣିଛୁ କି ଆମେ ସମସ୍ତେ କରୋନା ସହିତ ଲଢ଼ୁଛୁ, ଆଜାଦି ଚାହୁଁଛୁ କରୋନା ଠାରୁ। ଇଣ୍ଡିପେଣ୍ଡେନ୍ସ ଡେରେ ଯେମିତି ରେଡ଼ିଓ ଚକୋଲେଟ୍ ସ୍ପେଶାଲ ଆମେ ଆଣିଛୁ କି ଆଜାଦି, ଯେଉଁମାନେ ସମସ୍ତେ ଆମର କରୋନା ଯୋଦ୍ଧା ଲଢ଼ୁଛନ୍ତି, ସାହାଯ୍ୟ କରୁଛନ୍ତି, କେମିତି ଆମକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ସେମାନେ କେମିତି ନିଜକୁ ସୁରକ୍ଷିତ ରଖୁଛନ୍ତି, ସେମାନେ ନିଜ ଜୀବନ କେମିତି ଯାପନ କରୁଛନ୍ତି, ଆଜି ଆମ ସହିତ ସେଇ ଯୋଦ୍ଧାମାନଙ୍କ ଭିତରୁ ଜଣେ ଅଛନ୍ତି। ସେ ହେଉଛନ୍ତି କମିଶନର ଅଫ୍ ପୁଲିସ ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ ସାର୍। ସାର୍ଙ୍କୁ ଆମେ ସ୍ୱାଗତ କରିବା, ନମସ୍କାର କରିବା। ସାର୍ ନମସ୍କାର, ରେଡ଼ିଓ ଚକୋଲେଟ୍କୁ ସ୍ୱାଗତ କରୁଛି।
ନମସ୍କାର, ଆପଣଙ୍କ ଶ୍ରୋତାମାନଙ୍କୁ ନମସ୍କାର।
ତେବେ ସାର୍, ଯେତେବେଳେ ଫାର୍ଷ୍ଟ ଲକଡାଉନ ଷ୍ଟାର୍ଟ ହେଇଗଲା, ଯେତେବେଳେ କରୋନାକୁ ନେଇକି ସମସ୍ତଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା, ସେଇ ସମୟରେ ସମସ୍ତେ ଆଗେ ଦିମାଗକୁ ଆସେ doctor of police. So mind set କେମିତି କରିଥିଲେ, ଲକଡାଉନକୁ କେମିତି କ'ଣ ପ୍ଲାନ୍ କରିଥିଲେ, କୋପ୍ ଅପ୍ କେମିତି କରିବା ପାଇଁ କେମିତି କ'ଣ ପ୍ଲାନ୍ କରିଥିଲେ?
ଦେଖନ୍ତୁ, ଡାକ୍ତର ବା ଡାକ୍ତରୀ ବିଭାଗରେ ଯେଉଁମାନେ କାମ କରନ୍ତି, ତାଙ୍କର ଷ୍ଟାଫ୍ ନର୍ସ ବା ତାଙ୍କର କର୍ମଚାରୀ, ସେମାନେ ପ୍ରଶିକ୍ଷଣ ପାଆନ୍ତି। ରୋଗ ସଂକ୍ରମଣ ଏସବୁ ବିଷୟରେ ତାଙ୍କୁ ଶିଖାଯାଏ, ସେମାନେ ଜାଣନ୍ତି। ପୁଲିସ କର୍ମଚାରୀମାନଙ୍କର ଏହା ସାଥିରେ କୌଣସି ସମ୍ପର୍କ ନଥାଏ। ଏବଂ ଦ୍ୱିତୀୟ କଥା ହେଲା ଯେ ସେମାନେ ଯେମିତି ଗୋଟେ ନିୟନ୍ତ୍ରିତ କୋଠରୀ ଭିତରେ ରହୁଛନ୍ତି ଏବଂ ଆପଣ ଦେଖୁଥିବେ ଯେ ଆମର ଯେଉଁ କୋଭିଡ଼ କେୟାର ହସ୍ପିଟାଲ ଅଛି, ସେଠି ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ସଂକ୍ରମିତ ହେଉନାହାନ୍ତି। କିନ୍ତୁ ପୋଲିସ ବିଭାଗ ସବୁଠାରୁ ଅଧିକ ସଂକ୍ରମିତ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ତୁଳନାରେ ପୋଲିସ ବିଭାଗରେ ଅଧିକା କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ବଡ଼ ରାଜ୍ୟମାନଙ୍କରେ ଯେମିତି ମହାରାଷ୍ଟ୍ରରେ ବର୍ତ୍ତମାନ 40,000 ପୋଲିସ କର୍ମଚାରୀ ସଂକ୍ରମିତ ହୋଇସାରିଲେଣି ଏବଂ ତାଙ୍କ ଭିତରୁ ପାଖାପାଖି 300 ଲୋକ ପ୍ରାଣ ହାରିସାରିଲେଣି। ଆମ ରାଜ୍ୟରେ ମଧ୍ୟ ପରିସ୍ଥିତି ସେଇଭଳି। ସବୁଠାରୁ ଅଧିକା ସଂକ୍ରମଣ ପୋଲିସ ବିଭାଗରେ ଦେଖାଦେଇଛି ଏବଂ ମୃତ ଲୋକଙ୍କ ସଂଖ୍ୟା ମଧ୍ୟ ପୋଲିସ ଭିତରେ ଅଧିକା। ତା ସତ୍ତ୍ୱେ ଆମ କର୍ମଚାରୀମାନେ ଯତ୍ନ ନେଉଛନ୍ତି, ସତର୍କ ରହୁଛନ୍ତି ଏବଂ ଯେହେତୁ ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି ରାଷ୍ଟ୍ର ପାଇଁ, ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ, ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛୁ ନିଜ ସୁରକ୍ଷା ବିଷୟରେ ନ ଭାବି ସମାଜକୁ କେମିତି ସୁରକ୍ଷିତ ରଖିବୁ।
ସାର୍, ତା ବିଷୟରେ ଆମେ ଜାଣିଲେ, କିନ୍ତୁ ଯେଉଁ ପୁଲିସ ମାନେ ଇନଫେକ୍ଟେଡ୍ ହେଇଯାଉଛନ୍ତି, ଯେମିତି ଆପଣ କହିଲେ ସେମାନେ ନିଜ ହେଲ୍ଥକୁ ଜମାରୁ ଖାତିର କରୁନାହାନ୍ତି ଲୋକଙ୍କ ସୁରକ୍ଷା ପାଇଁ, ତଥାପି ସେମାନଙ୍କ ହେଲ୍ଥ ପ୍ରତି ସେମାନେ କେମିତି କେୟାର ନେଉଛନ୍ତି, କେମିତି କ'ଣ ସାହାଯ୍ୟ ପାଉଛନ୍ତି କି କିଛି ଅଛି ନା ନାହିଁ?
ମୁଁ କହିବି ନାହିଁ ଯେ ଖାତିର କରୁନାହାନ୍ତି। ସମସ୍ତେ ସମସ୍ତଙ୍କୁ ଡର ଲାଗୁଛି, କିନ୍ତୁ ଖାଲି ଡରିଗଲେ ହେବନି। ଆମେ ସତର୍କତା ଅବଲମ୍ବନ କରୁଛୁ। ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟାରେ ଆମେ ସେମାନଙ୍କର ଟେମ୍ପରେଚର୍ ନେଉଛୁ। ଯେଉଁମାନଙ୍କର ଲକ୍ଷଣ କିଛି ବି ଦେଖାଦେଉଛି, ଆମେ ଟେଷ୍ଟ ସେଣ୍ଟର କରିଛୁ ଆମର ପୁଲିସ ଲାଇନରେ କଟକରେ ଏବଂ ଭୁବନେଶ୍ୱରରେ। ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଟେଷ୍ଟ କରୁଛୁ ଏବଂ ଯେଉଁମାନେ ସଂକ୍ରମିତ ବୋଲି ଜଣାପଡ଼ୁଛି, ଆମର ଭୁବନେଶ୍ୱରରୁ ପାଖାପାଖି 150 ଲୋକ ସଂକ୍ରମିତ ହୋଇସାରିଲେଣି, କଟକରେ ପାଖାପାଖି 50 ଜଣ ସଂକ୍ରମିତ ହୋଇସାରିଲେଣି। ତାଙ୍କୁ ଆମକୁ ଯେମିତି ଡାକ୍ତରୀ ଚିକିତ୍ସା ମିଳିବ। ଆମର ଯେହେତୁ ପୁଲିସ ହସ୍ପିଟାଲ ଅଛି ଦୁଇଟି, ସେଥିରେ 5 ଜଣ ଡାକ୍ତର ଅଛନ୍ତି। ଏଇ 5 ଜଣ ଡାକ୍ତର ଅନବରତ ଏଇ ଯେଉଁ ରୋଗୀ ଅଛନ୍ତି ତାଙ୍କ ସାଥିରେ ଟେଲିଫୋନରେ କଥା ହେଉଛନ୍ତି ଏବଂ ଯେତେବେଳେ ଯାହା ଆମକୁ ହସ୍ତକ୍ଷେପ କରିବାକୁ ପଡ଼ୁଛି, ଯେଉଁ ପ୍ରକାର ସହାୟତା ଦେବାକୁ ପଡ଼ୁଛି ବା ମେଡ଼ିକାଲ କେୟାର ଦେବାକୁ ପଡ଼ୁଛି, ତାକୁ ଆମେ ଦେଉଛୁ। ତେଣୁ ଗୁଡ଼ାଏ ଉଦ୍ୟମ କରାଯାଉଛି। ତା ଛଡ଼ା ଯେଉଁମାନେ 50 ବର୍ଷରୁ ଅଧିକା ବୟସର ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଅଧିକା ବିପଦ ଅଛି, ଯେଉଁମାନଙ୍କର ଡାଇବେଟିସ୍ ବା ମଧୁମେହ ଅଛି ବା ଯେଉଁମାନଙ୍କର ହାଇପର ଟେନସନ୍ ଅଛି, ତାଙ୍କୁ ଆମେ ଚିହ୍ନଟ କରିଛୁ ଏବଂ ତାଙ୍କୁ ଅଧିକା ସତର୍କ ରଖୁଛୁ। ଅନେକ ଲୋକଙ୍କୁ ଘରୁ କାମ କରିବା ପାଇଁ ଦିଆଯାଇଛି। ଗୁଡ଼ାଏ ପଦକ୍ଷେପ ନେଉଛୁ, କିନ୍ତୁ ଯେତେ ପଦକ୍ଷେପ ନେଲେ ମଧ୍ୟ ଇଏ ଗୋଟେ ଅଜଣା ରୋଗ, ଅଜଣା ଶତ୍ରୁ। ୟାର ଔଷଧ ବର୍ତ୍ତମାନ ପୁରାପୁରି ବାହାରି ନାହିଁ। ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଆମେ ପୋଲିସ କର୍ମଚାରୀମାନେ ଉଦ୍ୟମ କରୁଛୁ, ଆମ ଲୋକ ସାକ୍ରିଫାଇସ୍ କରୁଛନ୍ତି, ସଂକ୍ରମିତ ହେଉଛନ୍ତି। ବେଳେବେଳେ ଦୁଃଖ ଲାଗୁଛି ଯେ ଜନସାଧାରଣ ଏତେ କଥା ଜାଣିଲା ପରେ ମଧ୍ୟ ପୋଲିସ କର୍ମଚାରୀଙ୍କ ଅନୁରୋଧ ରକ୍ଷା କରୁନାହାନ୍ତି, ସରକାରଙ୍କ ଅନୁରୋଧ ଶୁଣୁନାହାନ୍ତି, ଡାକ୍ତରଙ୍କ କଥା ଶୁଣୁନାହାନ୍ତି, ସେମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଏତେ ସାକ୍ରିଫାଇସ୍ କରି, ଏତେ ଆତ୍ମ ଉତ୍ସର୍ଗ କରିକିରି ସେବା କରୁଛନ୍ତି, ତାଙ୍କୁ ଗାଳି ଦେଉଛନ୍ତି। ସେମାନେ ଯଦି କହୁଛନ୍ତି ମାସ୍କ ପିନ୍ଧ, ତାହେଲେ ତାଙ୍କୁ ଓଲଟା ଗାଳି ଦେଉଛନ୍ତି। ପୋଲିସ କର୍ମଚାରୀମାନେ ଙ୍କୁ ଭଲ ଲାଗୁନି ଆପଣଙ୍କୁ ଅଟକେଇବା ପାଇଁ, ଭଲ ଲାଗୁନି ଆପଣଙ୍କୁ କହିବା ପାଇଁ ମାସ୍କ ପିନ୍ଧିବା ପାଇଁ। ଆପଣଙ୍କ ହିତରେ, ଆପଣଙ୍କ ମଙ୍ଗଳ ପାଇଁ ସେମାନେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛନ୍ତି, ବାଧ୍ୟ କରୁଛନ୍ତି, ଦରକାର ପଡ଼ିଲେ ଜୋରିମାନା କାଟୁଛନ୍ତି। ସେଇଟା ତାଙ୍କର ଦାୟିତ୍ୱ, ସେଇଟା ତାଙ୍କର କର୍ତ୍ତବ୍ୟ। ସେଇଟା ଆପଣମାନେ ସମସ୍ତେ ଚାହୁଁଛନ୍ତି ଯେ ପୋଲିସ ତା'ର କର୍ତ୍ତବ୍ୟ ଠିକ୍ ଭାବରେ କରୁ।
ଏବଂ ମୁଁ ଅନୁରୋଧ କରିବି ସମସ୍ତେ ସହଯୋଗ କରନ୍ତୁ।
ଯେତେବେଳେ ପୁଲିସ ଅଫିସର୍ସ କିମ୍ବା ଯେତେବେଳେ ଯାଉଛନ୍ତି ଘରକୁ, ସେ ସମୟରେ ଯଦି ମୁଁ ଆପଣଙ୍କ କଥା ପଚାରିବି, ଆପଣ ସବୁ କାମ ସାରିକି ଯେତେବେଳେ ଘରକୁ ଯାଉଛନ୍ତି, ସେ ସମୟରେ କେମିତି କ'ଣ ରୁଲ୍ସ ଫଲୋ କରୁଛନ୍ତି, କ'ଣ କରୁଛନ୍ତି?
ଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ପୋଷାକ ବଦଳାଉଛୁ, ଗାଧଉଛୁ, ପୁରା ନିଜକୁ ଯେମିତି ଅନ୍ୟମାନଙ୍କୁ ଆମେ ସଂକ୍ରମିତ କରିବୁନି ସେଥିପାଇଁ ଉଦ୍ୟମ କରୁଛୁ। ଯେତେ ଉଦ୍ୟମ କଲେ ମଧ୍ୟ ଡର ତ ନିଶ୍ଚୟ ରହୁଛି, କାରଣ ଆମ ଅନେକ ଅନେକ ଲୋକଙ୍କ ସଂସ୍ପର୍ଶରେ ଆମମାନଙ୍କୁ ଆସିବାକୁ ପଡ଼ୁଛି।
ତେବେ ସାର୍, ଟ୍ରାଫିକ୍ ହେଇଯାଉ, ସୋସିଆଲ ଡିଷ୍ଟାନ୍ସିଂ ହେଇଯାଉ, ଏସବୁ କଥା ପ୍ରତି ମେନ୍ ଦାୟିତ୍ୱ ନେଇଥାନ୍ତି ପୁଲିସ ଅଫିସର ମାନେ। ଏସବୁ କେମିତି ଭାବୁଥିଲେ କି ଲୋକମାନଙ୍କୁ କେମିତି କହିକି ସଚେତନ କରାଇବେ, କ'ଣ କହିକି ସଚେତନ କରାଇବେ?
ଦେଖନ୍ତୁ, କଟକ ଭୁବନେଶ୍ୱରରେ ପୁଲିସ କର୍ମଚାରୀଙ୍କ ସଂଖ୍ୟା ପାଖାପାଖି 8000 ଏବଂ ଅନ୍ୟ କୌଣସି ବିଭାଗର ଏ ପ୍ରକାରର ମ୍ୟାନ୍ ପାୱାର ନାହିଁ। ଆମେ ରାସ୍ତାଘାଟ ଚାରିଆଡ଼େ ବୁଲୁଛୁ, ସବୁ ଥାନାରେ ସବୁଆଡ଼େ ଅଛନ୍ତି ଆମ ଲୋକ, ଗଳି କନ୍ଦିରେ ପଶୁଛନ୍ତି। ବର୍ତ୍ତମାନ ଯାହା ହେଲେ ମଧ୍ୟ ଚୋର ହେଲେ ଚୋରକୁ ଧରିବାକୁ ପଡ଼ିବ। ଆମେ ଗୁଡ଼ାଏ ଘଟଣା ଘଟିଲାଣି, ଯେତେବେଳେ ଆମେ ଯେଉଁ ଚୋରକୁ ଧରୁଛୁ, ଦେଖୁଛୁ ସେ ଚୋର ନିଜେ କୋଭିଡ଼ ପଜିଟିଭ୍ ଏବଂ ତା ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ତାକୁ ଗିରଫ କରିଛନ୍ତି ବା ଜେରା କରିଛନ୍ତି, ସମସ୍ତେ ସଂକ୍ରମିତ ହୋଇଯାଉଛନ୍ତି। ତା ମାନେ ନୁହେଁ ଯେ ଆମେ ଚୋରମାନଙ୍କୁ ଚୋରି କରିବାକୁ ଛାଡ଼ିଦେବା। ତେଣୁ ଆମ ଲୋକ ଗଲା 4 ମାସ ହେଲା ଖରା ବର୍ଷାରେ ରାସ୍ତାରେ ଛିଡ଼ା ହେଇଛନ୍ତି ଏବଂ ଏତେ ସମୟ, 3 ମାସ 4 ମାସ ଯେତେବେଳେ ଆପଣ ରାସ୍ତାରେ ଛିଡ଼ା ହୁଅନ୍ତି, ଆପଣ ଥକିବେ। ତା ସତ୍ତ୍ୱେ ସେମାନେ ଦେଶ ସେବା କରିବା ପାଇଁ, ଜନତାଙ୍କ ସେବା କରିବା ପାଇଁ କାମ କରୁଛନ୍ତି। ଯେଉଁଠି ଦୁଃଖ ଲାଗେ ସେଇଟା ହେଲା, ସମାଜରେ ଲୋକ ଏଇସବୁ ନ ବୁଝି, ଏତେ ସାକ୍ରିଫାଇସ୍, ଏତେ ଉଦ୍ୟମ, ଏତେ ଲୋକ ସଂକ୍ରମିତ ହେବା ତା ନ ବୁଝି ପୋଲିସକୁ ସମାଲୋଚନା କରିବା ଆରମ୍ଭ କରନ୍ତି, ସେତେବେଳେ ଦୁଃଖ ଲାଗେ।
ତ ସାର୍, ଯେତେବେଳେ କର୍ଫ୍ୟୁ ହେଇଯାଏ, ସଟଡାଉନ୍ ହୁଏ, ସେ ସମୟରେ ସମସ୍ତଙ୍କର ଭୟ ଯେତିକି ଥାଏ ଆହୁରି ଡବଲ୍ ହେଇଯାଏ ପୁଲିସ ମାମୁଙ୍କୁ ଦେଖିଲା ମାନେ। ସୋ ସେଇ ସମୟରେ କ'ଣ ଷ୍ଟ୍ରାଟେଜି କରନ୍ତି ଯେକୌଣସି କର୍ଫ୍ୟୁ କିମ୍ବା ସଟଡାଉନ୍ ସମୟରେ?
ନାଇଁ, ପ୍ରଥମେ ତ ବହୁତ ଅସୁବିଧା ହେଉଥିଲା, କାରଣ ଲୋକମାନେ ତାକୁ ବିରୋଧ କରୁଥିଲେ। ଏବେ ବି ଗୋଟେ ପରିସ୍ଥିତି ଅଛି। ଆମର ସବୁଠୁ ଗଣ୍ଡଗୋଳ ହେଉଛି ବାଇକ୍ ବାଲାଙ୍କ ସାଥିରେ, କାରଣ ଆମେ ଗୋଟେ ନୂଆ ପିଢ଼ି ଦେଖୁଛେ। ଯେମିତି ମୁଁ ଯେତେବେଳେ ଗାଁରେ ଥିଲି, ଚାଲିକି ସ୍କୁଲକୁ ଯାଉଥିଲି। ମୁଁ ଯେତେବେଳେ ରେଭେନ୍ସା କଲେଜରେ ପଢ଼ୁଥିଲି, କେହି ଜଣଙ୍କର ବାଇକ୍ ନଥିଲା ଏବଂ ଆମେମାନେ ସମସ୍ତେ ବିଭିନ୍ନ ଭାବରେ ଆମର ସଫଳ କ୍ୟାରିୟର ହେଇଛି। ଏବେ ଯେଉଁ ଜେନେରେସନ୍ ଆସୁଛନ୍ତି, ତାଙ୍କୁ ଯଦି ତାଙ୍କ ବାପା ମା' କହୁଛନ୍ତି ଯାଇକି ଟିକେ ଗଲୁ ଲୁଣ ଟିକେ କିଣିକି ଆଣିବୁ, ସେମାନେ ବାଇକ୍ଟା ନ ବାହାର କଲେ ଯିବାକୁ ଯାଉନାହାନ୍ତି। ଶାରୀରିକ ଦୃଷ୍ଟିକୋଣରୁ ଏଇ ଯେଉଁ ବର୍ଗ ଅଛନ୍ତି, ସେମାନଙ୍କୁ ଯେ ସେମାନଙ୍କର ଫିଜିକାଲ୍ ଏକ୍ସରସାଇଜ୍ କରନ୍ତି ନାହିଁ, ଚାଲନ୍ତି ନାହିଁ, ସାଇକେଲ ଯିବେ ନାହିଁ, ତାଙ୍କ ଯୋଗୁଁ ବେଶୀ ଅସୁବିଧା ହେଉଛି। ସେମାନେ ଯଦି ପାଖ ଜାଗାକୁ ଚାଲିକି ଯାଆନ୍ତେ, ପାଖ ଦୋକାନରୁ ଜିନିଷ କିଣିକି ଆଣନ୍ତେ, ପନିପରିବା ଆଣନ୍ତେ, ତେଜରାତି ଆଣନ୍ତେ, ଅସୁବିଧା ହୁଅନ୍ତା ନାହିଁ। ଜଣେ ସାଧାରଣରେ ସୁସ୍ଥ ଲୋକ ଦିନକୁ 10,000 ପାଦ ଚାଲିବା କଥା। ଅର୍ଥାତ୍ ଆମେମାନେ ବି ମଧ୍ୟ ଚେଷ୍ଟା କରୁ ସକାଳୁ 5 କିଲୋମିଟର, 10 କିଲୋମିଟର ଦୌଡ଼ିବା ପାଇଁ, ନହେଲେ ସନ୍ଧ୍ୟାବେଳେ 20 କିଲୋମିଟର, 30 କିଲୋମିଟର ସାଇକେଲରେ ଯିବା ପାଇଁ। ଏ ବୟସରେ ବି ଆମେମାନେ ଉଦ୍ୟମ କରୁଛୁ, କାରଣ ଯଦି ଆମେ ଶାରୀରିକ ଭାବେ ସୁସ୍ଥ ନ ହେବା, ଯଦି ମୋଟା ହେବା, ଯଦି ଡାଇବେଟିସ୍ କଣ୍ଟ୍ରୋଲରେ ନ ରହିବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ନ ରହିବ, ତାହେଲେ ଏଇ ରୋଗଟା ଆମକୁ ବିପଜ୍ଜନକ ହେବ। ଏବଂ ଆମର ଚିନ୍ତା ହେଲା ଯେଉଁ ଏଇ ଯେଉଁ ଯୁବବର୍ଗ ଅଛନ୍ତି, ସେମାନେ ଏତେ ମୋଟା ହେଇଯାଇଛନ୍ତି, ଏତେ ଅଳସୁଆ ହେଇଯାଇଛନ୍ତି ଯେ ସେମାନେ ବିରୋଧ କରୁଛନ୍ତି ଏ ପ୍ରକାର କଟକଣାକୁ।
ତ ନିଶ୍ଚିତ ଭାବେ କଥାକୁ ମୁଁ ବି ସିରିୟସଲି ନେବି। ମୁଁ କିନ୍ତୁ କଟକଣା ମାନେ, ମୁଁ ବି ସାର୍ଙ୍କୁ କଥା ମାନିକି 5-10 କିଲୋମିଟର, ଆଟଲିଷ୍ଟ 5 କିଲୋମିଟର ଚାଲିବି ନିଶ୍ଚିତ ଭାବେ। ଇମୋସନ୍ସ ଯଦି ଆମେ ଦେଖିବା, ପୁଲିସ ଅଫିସର୍ସ ମାନେ କିଏ ଦିନ ଦିନ ଧରିକି ଘରକୁ ଯାଇପାରୁନାହାନ୍ତି, କାହା ଘରେ ରୋଗିଣା ମା ଅଛନ୍ତି, ଯାଇପାରୁନାହାନ୍ତି, ଲୋକଙ୍କ ସୁରକ୍ଷା ପାଇଁ ସେଇ କାମ ସବୁ କରୁଛନ୍ତି। ସେ ଇମୋସନ୍ସକୁ କେମିତି ସାର୍ ଆପଣ ଡିଲ୍ କରନ୍ତି, କେମିତି ତାଙ୍କୁ ବୁଝାନ୍ତି ଏସବୁ କଥାକୁ ନେଇକି?
ଆମେ ସେମାନଙ୍କ ସାଥିରେ, ଯେଉଁମାନେ ଆମର ସଂକ୍ରମିତ ହେଉଛନ୍ତି, ତାଙ୍କ ସାଥିରେ ଟେଲିଫୋନରେ ଆମେମାନେ ସମସ୍ତେ ଟଚ୍ରେ ଅଛୁ, କ'ଣ ହେଉଛି ବୁଝିବା ପାଇଁ। ସେମାନେ ଜାଣିବା କଥା ଯେ ଯେତେବେଳେ ସେମାନେ ବିପଦରେ ପଡ଼ିଲେ, ଦେଶ ସେବା କରିଲେ, କରିକିରି ସଂକ୍ରମିତ ହେଲେ, ସେତେବେଳେ ତାଙ୍କ ବିଭାଗ, ତାଙ୍କର ବରିଷ୍ଠ କର୍ମଚାରୀ, ତାଙ୍କର ଅନ୍ୟ ପରିବାରର ସଦସ୍ୟ ସମସ୍ତେ ତାଙ୍କ ପାଖରେ ଛିଡ଼ା ହେଇଥିଲେ ଏବଂ ତାଙ୍କର ଯତ୍ନ ନେଇଥିଲେ। ତେଣୁ ଏଇଟା ଯେତେବେଳେ ଆମେ କରିବା, ସେତେବେଳେ ସମସ୍ତେ ଜାଣିବେ ଯେ ଆମେ ଯେଉଁ ବିପଦ ନେଉଛେ, ସବୁ ସତର୍କତା ସତ୍ତ୍ୱେ ଯଦି ଆମକୁ ସଂକ୍ରମଣ ହେଲା, ତାହେଲେ ବିଭାଗ ଆମର ଯତ୍ନ ନେବ। ଏଇ ବିଶ୍ୱାସ ଆମକୁ ସୃଷ୍ଟି କରିବାକୁ ପଡ଼ୁଛି ସମସ୍ତଙ୍କ ଭିତରେ। ତା ଛଡ଼ା ଛୋଟିଆ ଛୋଟିଆ ଜିନିଷ, ସେମାନେ ଯେତେବେଳେ 8 ଘଣ୍ଟା 9 ଘଣ୍ଟା ରାସ୍ତା ଉପରେ ଅଛନ୍ତି, ଆମେ ଅତି କମରେ ଉଦ୍ୟମ କରୁ 3-4 ଘଣ୍ଟା ପରେ ତାଙ୍କୁ କିଛି ଜଳଖିଆ, ଗୋଟେ ପାଣି ବୋତଲ ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଯେମିତି ତାଙ୍କ ପାଖରେ ସାନିଟାଇଜର ପହଞ୍ଚି ପାରିବ, ଯେମିତି ଯେତେବେଳେ ବିପଜ୍ଜନକ ଜାଗାକୁ ଯାଉଛନ୍ତି, ଯେଉଁଠି ଲୋକ ଗହଳି ଅଛି ବା ଲୋକ ସଂକ୍ରମିତ ଅଛନ୍ତି, ସେମାନେ PPE ପିନ୍ଧିକି ଯିବେ। ଆମେ ଚେଷ୍ଟା କରୁ ତାଙ୍କର ଯତ୍ନ ନେବା ପାଇଁ ଏବଂ ତାଙ୍କର ମଙ୍ଗଳ ସବୁବେଳେ ଆମେ ଚିନ୍ତା କରୁଛୁ। କଟକ ଭୁବନେଶ୍ୱରରେ ସେଥିପାଇଁ କେବଳ ଜିଲ୍ଲା, ପୁରା ଓଡ଼ିଶାରେ ଯେଉଁଠି ଆମର ପୋଲିସର ନିଜର ଟେଷ୍ଟ ସେଣ୍ଟର ଅଛି, ଯଦି କାହାକୁ ସେଦିନ ଥଣ୍ଡା ହେଉଛି ବା ତା ଦେହ ଖରାପ ଲାଗୁଛି, ଆମେ ତାକୁ କହିଛୁ ଯେ ତୁ ଆସିଯା ଟେଷ୍ଟ ସେଣ୍ଟରରେ, ଆମେ ସାଙ୍ଗେ ସାଙ୍ଗେ ତୋର ଗୋଟେ ରାପିଡ଼ ଟେଷ୍ଟ କରିକି ଦେଖିବା କ'ଣ ଅସୁବିଧା ଅଛି। ଯାହାଫଳରେ ଆମେ ଦେଖୁଛୁ ଅନେକ ଲୋକ ସେଥିରୁ ସୁଫଳ ପାଉଛନ୍ତି। ତାପରେ ଆମେ ସେରୋ ସର୍ଭେ କରିଛୁ ପୋଲିସ କର୍ମଚାରୀଙ୍କ ପାଇଁ, ରାଣ୍ଡମାଇଜ୍ କରିଥିଲୁ 237 ଜଣଙ୍କର। ଏଇ ଅଫିସ୍ ବିଲ୍ଡିଂରେ 320 ଜଣ କାମ କରୁଛନ୍ତି, ସବୁ 320 ଜଣଙ୍କର ଆମେ ଟେଷ୍ଟ କରିଛୁ। ତେଣୁ ଆମେ ଟେଷ୍ଟିଂ ଉପରେ ବହୁତ ଗୁରୁତ୍ୱ ଦେଉଛୁ, ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଉଛୁ, ସତର୍କତା ଅବଲମ୍ବନ କରୁଛୁ। ତେଣୁ ଆମ କର୍ମଚାରୀ ଜାଣିଛନ୍ତି ଆମେ ତାଙ୍କର କେତେ କେତେ ଯତ୍ନ ନେଉଛୁ ଏବଂ ସେଇଟା ହିଁ ଏକମାତ୍ର ଉପାୟ ତାଙ୍କ ଭିତରେ ଆତ୍ମବିଶ୍ୱାସ ଏବଂ ମନୋବଳ ସୃଷ୍ଟି କରିବା ପାଇଁ।
ଏତେ ବଡ଼ ଯୁଦ୍ଧ କେବେ ସରିବ ତାର କିଛି ଆମେ ଅନ୍ତ ପାଉନୁ। ଏତେ ଲାଗିଛନ୍ତି ପୋଲିସ ଅଫିସର୍ସ ମାନେ, ସବୁବେଳେ ଦିନ ରାତି କାମ କରୁଛନ୍ତି, ଥକି ପଡ଼ନ୍ତିନି କି? କେବେ ମନକୁ ଆସେନି କି କେବେ ସରିବ, ପୁଣି କେବେ ଆମେ ନୂଆ ନର୍ମାଲ, ପୁରୁଣା ନର୍ମାଲକୁ ବାପସ ଯିବା? ସେମିତି କେବେ ଆସେନି ମନକୁ ଚିନ୍ତା?
ନିଶ୍ଚିତ ଭାବେ ଲୋକ ଥକିଗଲେଣି। ଆମ କର୍ମଚାରୀମାନେ ଭାବି ପାରୁନାହାନ୍ତି, କାରଣ ଆମର ସାଇକୋଲୋଜିରେ ଗୋଟେ କନସେପ୍ଟ ଅଛି ଯେ ଗୋଟେ ଜିନିଷ ଯଦି ଆମେ 90 ଦିନ ବାରମ୍ବାର କରେ, ତାହେଲେ ଏଇଟା ଆମର ପୁରା ଜୀବନଶୈଳୀକୁ ପରିବର୍ତ୍ତନ କରେ, ଆମ ଆଚରଣକୁ ପରିବର୍ତ୍ତନ କରେ। ତେଣୁ ଯେହେତୁ 90 ଦିନରୁ ଅଧିକା ହେଇଗଲାଣି, ଅନେକ ଲୋକଙ୍କ ମନ ଭିତରେ ଏବଂ ତାଙ୍କର ମାଇଣ୍ଡରେ, ବ୍ରେନ୍ରେ ପ୍ରୋଗ୍ରାମିଂ ହେଲାଣି ଯେମିତି ଏମାନେ ଏଇଆ ହିଁ ସବୁବେଳେ ଆମେ କରୁଥିଲୁ। ଆମକୁ ଲାଗୁଛି ଯେ ଆମେ ମୂଳରୁ କୋଭିଡ଼ ପାଇଁ ହିଁ ପ୍ରସ୍ତୁତ ହେଇଥିଲୁ, ଆମକୁ ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ ଆମେ ଚାକିରି ଆରମ୍ଭ ଦିନରୁ କୋଭିଡ଼ କରୁଛୁ। ବେଳେବେଳେ ଆମକୁ ଲାଗୁଛି ଯେ ଆଉ କ'ଣ କରୁଥିଲୁ ନ କରୁଥିଲୁ ଆଉ ମନେ ବି ପଡ଼ୁନି, କାରଣ ଏତେ ଲୋକ ୟା ଭିତରେ ମଜି ଯାଇଛନ୍ତି ଯେ ଏଇଟା ଗୋଟେ ଚାଲିଛି, କୋଭିଡ଼ ଚାଲିଛି, ୟା ପରେ କେତେବେଳେ ଆସିବ। ବର୍ତ୍ତମାନ ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି, ସମସ୍ତଙ୍କର ଛୁଟି ଯିବା ଦରକାର, ଲୋକ ଛୁଟିରେ ଯାଇପାରୁନାହାନ୍ତି, ଘର ଲୋକଙ୍କୁ ଭେଟି ପାରୁନାହାନ୍ତି, ସମସ୍ତେ ଥକିଗଲେଣି, ଏଥିରେ କିଛି ସନ୍ଦେହ ନାହିଁ। ତା ସତ୍ତ୍ୱେ ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି, ତେଣୁ ଆମେ ଦାୟିତ୍ୱ ଛାଡ଼ିକିରି କୌଣସିଠିକି ଯାଇପାରିବୁନି।
ସେଇଟା ତ ଠିକ୍ କଥା। ତେବେ ସାର୍ଙ୍କୁ ଦେଖିକି ଲାଗେ ସେ ସବୁବେଳେ ସବୁଥିରେ ଇନଭଲ୍ଭ ଥାଆନ୍ତି ଏବଂ ସବୁବେଳେ ସମସ୍ତଙ୍କ କଥା ବୁଝନ୍ତି। Is very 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 ବହୁତ ଇମୋସନାଲ୍ ସାର୍ଙ୍କୁ ମୁଁ ଜାଣିଛି। So sir, thank you so much. ଆମେ କିଛି କଥା ଲୋକଙ୍କ ପାଖରେ ପହଞ୍ଚେଇ ପାରିଲୁ କରୋନା ଯୋଦ୍ଧାଙ୍କୁ ନେଇକି। ଯିବା ପୂର୍ବରୁ ସବୁ ଲିସନର୍ସ, ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ? ଇଣ୍ଡିପେଣ୍ଡେନ୍ସ ଡେ ଅଛି ସାର୍।
ଦେଖନ୍ତୁ, ଇଏ ଗୋଟେ ନୂଆ ପ୍ରକାରର ସ୍ୱାଧୀନତା ଦିବସ, ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି। ସ୍ୱାଧୀନତା ଦିବସ ଗୋଟେ ରାଷ୍ଟ୍ରୀୟ ଦିବସ, ଗୋଟେ ପବିତ୍ର ଦିବସ। ଆମେ ମନୋବଳ ଭାଙ୍ଗିଦେବାନି। ମାର୍ଚ୍ଚ ମାସରେ ଯେତେବେଳେ ଏ ସମସ୍ୟା ଆରମ୍ଭ ହେଲା, ସେତେବେଳେ କିଛି ଔଷଧ ନଥିଲା, ବର୍ତ୍ତମାନ କିଛି କିଛି ଔଷଧ ବାହାରିଲାଣି, ଟୀକା ଆଉ 2-3 ମାସ ଭିତରେ ବାହାରିଯିବ। ତେଣୁ ଧୈର୍ଯ୍ୟହରା ହେବାନି। ଏଇଆ ଭାବିବାନି ଯେ ଏଥିରୁ କ'ଣ ମିଳୁଛି। ଏଥିରୁ ଏଇଆ ମିଳୁଛି, ଯଦି ଆମେ ଏ ପ୍ରକାର ନିୟନ୍ତ୍ରଣ ନ କରିଥାନ୍ତେ, କଟକଣା ନ କରିଥାନ୍ତେ, ନିଜକୁ ନିୟନ୍ତ୍ରଣ ନ କରିଥାନ୍ତେ, ଏତେବେଳକୁ ଲକ୍ଷ ଲକ୍ଷ ଲୋକ ହୁଏତ ମରିସାରିଥାନ୍ତେ। ଆମେ ଯାହା ପଦକ୍ଷେପ ନେଇଛେ ଆମ ସମାଜକୁ ବଞ୍ଚାଇବା ପାଇଁ, ଆମ ଲୋକମାନଙ୍କୁ ବଞ୍ଚାଇବା ପାଇଁ, ଆମ ଆତ୍ମୀୟ ସ୍ୱଜନ, ଆପଣ ଆମ ସମାଜର ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ, ଅଧୈର୍ଯ୍ୟ ହେବା ନାହିଁ। ଆଉ 2-3 ମାସ ଭିତରେ ଏ ସମସ୍ୟାର ସମାଧାନ ବାହାରିବ। ସେ ପର୍ଯ୍ୟନ୍ତ ଆପଣ ସହଯୋଗ କରନ୍ତୁ। ଯେଉଁ କର୍ମଚାରୀମାନେ ଆପଣଙ୍କୁ ଯାହା ଆମର କହୁଛନ୍ତି, ପୋଲିସ କର୍ମଚାରୀମାନେ, ସ୍ୱାସ୍ଥ୍ୟ ବିଭାଗ ଯାହା ଆପଣଙ୍କୁ ଉପଦେଶ ଦେଉଛି, ଡାକ୍ତରମାନେ ଯାହା କହୁଛନ୍ତି ତାକୁ ଶୁଣନ୍ତୁ। ଅଧୈର୍ଯ୍ୟ ହେଇକିରି ମାସ୍କ ନ ପିନ୍ଧିକିରି ଗଣ୍ଡଗୋଳ କରିବା, ଭୋଜିଭାତ କରିବା, ଏ ଭିତରେ ପଶନ୍ତୁ ନାହିଁ। ଭୋଜିଭାତ ପାଇଁ ସୁଯୋଗ ନିଶ୍ଚିତ ଭାବେ ଆସିବ, ଏ ସମସ୍ୟା ନିଶ୍ଚୟ ତା'ର ସମାଧାନ ହେବ। ଆଉ ଅଳ୍ପ ଦିନର କଥା, ଏତେ ପରିଶ୍ରମ ସମସ୍ତେ କଲେଣି। ଆମର ଗୋଟେ ଅଛି କ୍ରିକେଟରେ, ମୁଁ ଦେଖିଛି ଅନେକ ସମୟରେ ଭାରତ କ୍ରିକେଟ ଟିମ୍ ବହୁତ ପରିଶ୍ରମ କରି 40 ଓଭର ଯାଏଁ ବଢ଼ିଆ ବ୍ୟାଟିଂ କରନ୍ତି, ତାପରେ 2-4 ଓଭରରେ ଆଉଟ୍ ହେଇକରି ପଳାନ୍ତି। ସେମିତି କରନ୍ତୁ ନାହିଁ। ଆଉ ଅଳ୍ପ ଦିନର କଥା, ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ 2-3 ମାସରେ ଏ ସମସ୍ୟାର ସମାଧାନ ହେଇଯିବ। ହୁଏତ ଟୀକା ଆସିଯିବ, ଏବେ ବି ଗୁଡ଼ାଏ ଔଷଧ ବାହାରିଗଲାଣି। ଯଦି ଡାକ୍ତରମାନଙ୍କ ପାଖରେ ଗୋଟେ ରୋଗୀ ପହଞ୍ଚୁଛି, ପ୍ରାୟ ଭଲ ହେଉଛି। ଯଦି ଲକ୍ଷଣ ଚିହ୍ନଟ କରିବାରେ ବା ରୋଗୀ ଚିହ୍ନଟ କରିବାରେ ବିଳମ୍ବ ହେଉଛି ବା ତାଙ୍କର ଅନେକ ଗୁଡ଼ାଏ ଅନ୍ୟ ରୋଗ ଅଛି, ତାହେଲେ କଷ୍ଟ ହେଉଛି। କିନ୍ତୁ ପ୍ରାୟ ବର୍ତ୍ତମାନ ରୋଗୀଙ୍କୁ ଡାକ୍ତରମାନେ ବଞ୍ଚେଇ ପାରୁଛନ୍ତି। ତେଣୁ ଅଧୈର୍ଯ୍ୟ ନ ହେଇ ସମସ୍ତେ ଅପେକ୍ଷା କରନ୍ତୁ, ଅଳ୍ପ ଦିନରେ ଏ ସମସ୍ୟା ତୁଟିବ। ଆର ବର୍ଷକୁ ଆମେମାନେ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତା ଦିବସ ପାଳନ କରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥା କହିଲେ।
Radio Chocolate 104 FM, ଧୁମ୍ ମିଠା।